ନମସ୍କାର, ମୁଁ ଗୀତା, ଆପଣ ସମସ୍ତଙ୍କୁ ଗୀତା ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଆ ଷ୍ଟାଇଲ୍ ଖାସି ମାଂସ ଝୋଳ। ଏକଦମ ଦେଶୀ ଷ୍ଟାଇଲରେ ବନେଇବା ଆଉ ଦେଶୀ ମସଲା ଦେଇ ବନାଇବା। ତାହେଲେ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ 1 କେଜି ମାଂସ ଭଲ ଭାବେ ଧୋଇକି ନେଇଯାଇଛି। ଏଠି ବଡ଼ ବଡ଼ 2ଟି ପିଆଜ ମୁଁ କାଟିକି ଦେଇଛି। ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ଆଉ ଜିରା ଗୁଣ୍ଡ ଦେଇଛି। ଲୁଣ ମୁଁ 1 ଚାମଚ ଏଠି ଦେଇଛି। ଆଉ ଅଦା ଆଉ ରସୁଣ ପେଷ୍ଟ ଦେଇ ଆଉ ସୋରିଷ ତେଲ ଟିକେ ଦେଇ ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ନିହାତି ଭାବେ ଜଣାଇବେ। ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ସୋରିଷ ତେଲ ନେଇ ସେଥିରେ ମୁଁ ସାବୁତ ମସଲା ପକାଇ ଦେଇଛି। ତାପରେ ବଡ଼ ବଡ଼ 3ଟି ମୁଁ ପିଆଜ କାଟିକି ନେଇଯାଇଛି। ପିଆଜକୁ ତେଲରେ ଭଲ ଭାବରେ ଆମେ ଭାଜି ନେବା। ପିଆଜକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜରେ ବ୍ରାଉନ୍ କଲର୍ ଆସିଲେ ମଟନ୍ର କଲର୍ ହିଁ ଆସିଥାଏ। ତାପରେ ଆମେ ଏପଟେ ରଖିଥିବା ମିଶାଇ ରଖିଥିବା ମଟନ୍କୁ ଦେବା ଆଉ ଭଲ ଭାବରେ ତାକୁ ଗୋଳାଇ ନେବା। ମଟନ୍କୁ ଆମେ କଣ୍ଟିନ୍ୟୁଅସ୍ ଚଲେଇବା। ଯେପର୍ଯ୍ୟନ୍ତ ମଟନ୍ରୁ ପାଣି ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଚଲେଇବା, ନହେଲେ ମଟନ୍ଟି ତଳେ ଲାଗିଯାଏ। ଏବେ ଦେଖନ୍ତୁ, ମଟନ୍ରୁ ପାଣି ବାହାରିଗଲାଣି। ତାକୁ ଆମେ ଏବେ ଢାଙ୍କିକି ରଖିଦେବା। ସେପଟେ ଆମେ ଗରମ ମସଲା ବନେଇ ନେବା। ମୁଁ ଏଠି କିଛି ସାବୁତ ମସଲା ନେଇଛି, ତାକୁ ଭଲ ଭାବରେ କୁଟି ମୁଁ ଆକୁ ପାଉଡ଼ର ବନେଇ ନେଇଛି। ଏପଟେ ଦେଖନ୍ତୁ, ମଟନ୍ ଅଧା ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାକୁ ଭଲ ଭାବରେ ଆମେ ଏବେ ଚଲେଇ ନେବା ଆଉ ଏଥିରେ ଆମେ ବନେଇଥିବା ସେ ଗରମ ପାଉଡ଼ରକୁ, ଗରମ ମସଲା ପାଉଡ଼ରକୁ ପକାଇବା। ତାକୁ ପକେଇକି ଭଲ ଭାବରେ ମିଶାଇ ନେବା। ଗରମ ପାଣି ଦେଇ ଆକୁ ଭଲ ଭାବରେ ଚଲେଇ ନେବା। ତାପରେ ଆମେ ପ୍ରେସର କୁକର୍ ଢକ୍କନ ଲଗେଇ ତାକୁ 4ଟା ସିଟି ମରେଇଦେବା। ଏବେ ମୁଁ 4ଟା ସିଟି ହେଇଯାଇଛି। ଏବେ ଦେଖନ୍ତୁ, ମଟନ୍ ମୋର ସିଝି ଯାଇଛି, କଲର୍ ବି ବହୁତ ବଢ଼ିଆ ଆସିଛି। ଏଥିରେ ଏବେ ଆମେ କସ୍ତୁରୀ ମେଥି ଦେବା, କିଛି କାଟି ରଖିଥିବା ଧନିଆ ପତ୍ରକୁ ଦେବା ଆଉ ଭଲ ଭାବରେ ଚଲେଇ ନେବା। 2 ମିନିଟ୍ ପାଇଁ ତାକୁ ଟିକେ କୁକ୍ କରିନେବା। ଦେଖନ୍ତୁ ମୋର ମଟନ୍ କେମିତି ହେଇଛି। ଟେଷ୍ଟ ବି ବହୁତ ବଢ଼ିଆ, ଏହାର ଗ୍ରେଭି ବି ବହୁତ ବଢ଼ିଆ ହେଇଛି। ଏବେ ଆମେ ଆକୁ ଉଷୁନା ଭାତ ସାଙ୍ଗରେ ଗରମ ଗରମ ସର୍ଭ କରିବା। ଭାତ ମଟନ୍ ଝୋଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ନିହାତି ଜଣାଇବେ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.